ଆଉ ଉପାୟ ବି ତ କିଛି ନାହିଁ ନା।
ହୁଁ।
ଆଉ କ'ଣ କରିବି? ଆଉ ଶୁଣ, ମୋ ରୁମରେ
ଏ ବାଞ୍ଛା।
ସାର୍, ଦେଖନ୍ତୁ, ଷ୍ଟ୍ରିଙ୍ଗ ଗୁଡ଼ିକ ପୁରା ନଷ୍ଟ ହେଇଗଲାଣି, ନଟ୍ ବି ଖରାପ ହେଇଗଲାଣି, ଟ୍ୟୁନରଟା ବି ନୂଆ ପଡ଼ିବ।
ହୁଁ ହୁଁ
ଟ୍ୟୁନର କରିବାକୁ ହେଲେ ଟୋଟାଲ ନେକ୍ ଆଉ ବଡିଟାକୁ ଚେଞ୍ଜ କରିବାକୁ ପଡ଼ିବ। ତାଠାରୁ ଫାର୍ ବେଟର ହବ ଆପଣ ଆଉ ଗୋଟେ ନୂଆଟେ ନେଇଯାଆନ୍ତୁ।
ହୁଁ। ଏ ବାଞ୍ଛା, କି କରବା ବେ?
ପରେ ଆସିକି ରିପେୟାର କରିଦେବା ସାର୍, ଆମେ ପରେ ଆସିକି ରିପେୟାର କରିଦେବୁ।
ହଉ, ଠିକ୍ ଅଛି।
Thank you.
Welcome.
ଧନ୍ୟବାଦ ସାର୍।
ଆଉ ଉପାୟ ବି ତ କିଛି ନାହିଁ ନା।
ହୁଁ।
ଆଉ କ'ଣ କରିବି? ଆଉ ଶୁଣ, ମୋ ରୁମରେ
ଏ ବାଞ୍ଛା, ଏ ବାଞ୍ଛା ଭାଙ୍ଗିଗଲା ବେ, ଏନା କି କରବା?
I am sorry.
ସରି କ'ଣ? ଭାଙ୍ଗି ତ ଗଲା, ପୁଣି ସରି କ'ଣ?
ନାଇଁ, ଆକ୍ଚୁଆଲି।
ଚୁଲିକୁ ଯିବ ଏଇଟା, ଆଉ କିଟା ହବ? ଏଥର ତ ନୂଆ ବର୍ଷ ପ୍ରୋଗ୍ରାମ ଗଲା ରେ ବା।
ଆଚ୍ଛା, ମୁଁ ପଇସା ଦେଇଦେଉଛି ଆଉ ଗୋଟେ।
ହଁ, ସାର୍, ଦିଅନ୍ତୁ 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 ସାର୍।
ନାଇଁ ସାର୍, ଆପଣଙ୍କ ଭୁଲ ସହିତ ମୋର ବି ଭୁଲ ଥିଲା, ମୋତେ ବି ସାବଧାନରେ ଧରିବାର ଥିଲା। ଆପଣ ଯାଆନ୍ତୁ।
Are you sure?
ହଁ,
Sorry.
It's okay sir.
ଭାଇ, କି ହେଲା ବେ? ତ ତୁ ନେଲୁଣି ଯେ ପଇସା, ସିଏ ତ ଦଉଥିଲା।
ଗିଟାର କିଣା ହବ କେମିତି?
ହୁଁ
ମୋଟୁ, ପଇସାରେ ସିନା ନୂଆ ଗିଟାରଟେ କିଣିଦେବୁ, ହେଲେ ଏଇ ଗିଟାରରେ ଯେଉଁ ଇମୋସନ୍ ଅଛି ସେଇଟା କେଉଁଠୁ ଆଣିବୁ? ଇମୋସନ୍ ନଥିଲେ ଧୂନ୍ ବାହାରେନି। ଟିକେ ଟାଇମ୍ ଲାଗିବ, ଯୋଡ଼ିଦେବନି ଅଠା ଦେଇକି?
ହୁଁ
ହୁଁ, ପାରିବେନି?
ହଁ, ହେଇଯିବ।
ହୁଁ, ଚାଲ।
ହୁଁ।
ହଉ ଛାଡ଼, କେସିଓ କଥା କ'ଣ ହେଲା? ଠିକ୍ କଲୁ ନା ନାଇଁ?
Excuse me. ଠିକ୍ କହିଛ। By the way,
Raj.
Okay, emotion ନଥିଲେ ମ୍ୟୁଜିକ୍ ବାହାରେନି। ଆଟଲିଷ୍ଟ ଗୋଟେ ମ୍ୟୁଜିସିଆନ୍ ହିସାବରେ ସେତିକି ତ ମୁଁ ବୁଝିଛି। ଆଚ୍ଛା, ଆଜି ସନ୍ଧ୍ୟାରେ ତମେ ଟିକେ ମୋ ଘରକୁ ଆସିପାରିବ? ହୁଏତ ମୋ ଇମୋସନ୍ ତମ କାମରେ ଆସିପାରେ। ଓ, this is my card. See you.
Sure sir, bye.
Bye.
Doctor Kumar.
ଚାଲ ବସ। ତମେ ଏଇଠି ବସିଥା, ମୁଁ ତମ ପାଇଁ ଚା ନେଇ ଆସେ।
ନାଇଁ ନାଇଁ ଆଣ୍ଟି, ଥାଉ।
ଥାଉ କାହିଁକି? କୁମାର ଆସିବା ଭିତରେ ମୁଁ ତମ ପାଇଁ ଟିକେ ଚା କରି ଆଣେ, ସେଇ ବାହାନାରେ ମୁଁ ବି ଟିକେ ପିଇଦେବି।
ହଉ।
You don't know how to behave.
Sir,
ମୋରି ଘରକୁ ଆସିକି ମୋର ବିନା ପରମିଶନରେ ମୋ ଗିଟାରରେ ହାତ ଦେବା ପାଇଁ କିଏ କହିଲା?
Sorry sir.
What sorry?
ଆରେ, ତୁ ପରା କହୁଥିଲୁ ସେ ଭଲ ଗିଟାର ବଜାଏ ବୋଲି। ଗିଟାରଟା ଦେଖି ତାର ଇଚ୍ଛା ହେଇଥିବ ବଜେଇବା ପାଇଁ।
ତା ବୋଲି ମୋରି ଘରେ ମୋରି ଗିଟାର ମୋ ନୋଟେସନକୁ ନେଇକି ସିଏ ବଜେଇବ?
ଓହୋ, କଥାଟା ତାହେଲେ ଏଠି। ହେଲେ ତୁ ଯାହା କହ କୁମାର, ଏ କଥା ତୁ ମାନିବୁ ଯେ ସେ ବହୁତ ବଢ଼ିଆ ବଜେଇଲା। ମୋ ମନକୁ ତ ପୁରା ଛୁଇଁ ଦେଇଛି। ଖରାପ ଭାବିବୁନି ପୁଅ, ଏ ନୋଟେସନଟା ହେଉଛି କୁମାରର କ୍ରିଏସନ୍। ଆଉ ସେ ନୋଟେସନ ଭିତରେ ତା ଇମୋସନ ଭରି ଭରି ରହିଛି।
ଥାଉ ମା, ଥାଉ। I am sorry, ମୁଁ ଟିକେ ଅଧିକ ରିଆକ୍ଟ କରିଗଲି। ଏ ଗିଟାର ତମର ଇମୋସନକୁ ଫେରେଇ ଦେଇପାରିବ?
Sir.
ନିଅ, ଏଇଟା ତମ ଶୋ ପାଇଁ।
ନାଇଁ ସାର୍, ଥାଉ।
ହେଲେ କାହିଁକି?
ସେ ଆଉ କେମିତି ନେବ? ତୁ ତାକୁ ଏତେ ଗାଳି ଦେଲୁ, ତାପରେ ସେ ନେବ?
ଆରେ ତାପରେ ତ ମୁଁ ତାକୁ ସରି କହିଲି ନା। ହଁ ନା।
Thank you sir.
Most welcome. ହଁ, ହେଲେ ଏଇଟା ପରମାନେଣ୍ଟ ନୁହଁ। ଶୋ ସରିଲା ପରେ ମୋତେ ମୋ ଗିଟାର ଫେରେଇବ, ମୁଁ ତମକୁ ଆଉ ଗୋଟେ ନୂଆ ଗିଟାର କିଣିକି ଦେବି। ଓକେ?
ଆଜ୍ଞା ସାର୍। ସାର୍, ଗୋଟେ କଥା ପଚାରି ପାରିବି?
ସିଓର।
ଆପଣ ଏତେ ବଢ଼ିଆ ନୋଟେସନ୍ ବନାଉଛନ୍ତି, ଆପଣ ପରଫର୍ମ ବି ତ କରୁଥିବେ?
ଦିନ ଥିଲା ଗିଟାରକୁ ସେ ବହୁତ ଭଲ ପାଉଥିଲା, ଏବେ କିନ୍ତୁ ସେସବୁ ଭୁଲିଗଲାଣି।
କାହିଁକି ସାର୍? ସାର୍, ଏତେ ବଢ଼ିଆ ନୋଟେସନ୍, ସଙ୍ଗୀତକୁ ଏମିତି ମନ ଭିତରୁ ଭୁଲିଗଲେ କେମିତି ଆପଣ?
ଭୁଲିନି, ଏଇ ମୋଟା ମୋଟା ଡାକ୍ତରୀ ବହି ଭିତରେ ମୋ ସଙ୍ଗୀତଟା ଚାପି ହେଇ ରହିଯାଇଛି। ବାଇ ଦ we, show ପାଇଁ wish you all the best.
Thank you so much sir.
Most welcome.
ଆସୁଛି।
Sure.
ଆସୁଛି ଆଣ୍ଟି।
ହୁଁ। କେତେ ଦିନ ଏମିତି ନିଜେ କଷ୍ଟ ପାଉଥିବୁ ଆଉ ମତେ କଷ୍ଟ ଦଉଥିବୁ?